ହଁ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟାବଳୀ ହେଉଛି ଓଡ଼ିଶାର ସୁପ୍ରସିଦ୍ଧ ସ୍ଥାନ, ପୁରାଣ ବର୍ଣ୍ଣିତ ଯେ କି ଶ୍ରୀ ଅଚ୍ୟୁତ ପୀଠ ବା ନେମାଳ ଗାଦି ରୂପେ ସୁପରିଚିତ, ପଦ୍ମମାନ ବନ ନାମରେ ଯିଏକି ବିଖ୍ୟାତ। ଆପଣମାନେ ଜାଣିଛନ୍ତି, ଯଦି ଆପଣ ନେମାଳ ଯାଇଥିବେ ଏବଂ ଶ୍ରୀ ଅଚ୍ୟୁତ ପୀଠକୁ ଯାଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ଅଚ୍ୟୁତାନନ୍ଦ ପୀଠର ଏକ ମାହାତ୍ମ୍ୟ ରହିଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସେଇ ପୀଠଟି ଯିଏକି ସେଠି ସ୍ଥାପନା କରାଯାଇଛି। ଆପଣ ଦେଖୁଥିବେ, ଏଇ ପୀଠରେ ପ୍ରାୟ 500ରୁ 1000 ବର୍ଷ ପୂର୍ବର ପୀଠ, ମାଳିକା ବର୍ଣ୍ଣିତ ପୀଠ, ଯିଏକି ମାଳିକାରେ ଏଇ ନେମାଳ ଗାଦି ବା ପଦ୍ମବନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ଯେ କି ଯିଏ ସିଦ୍ଧ ମହାପୁରୁଷ ରହିଥିଲେ ଅଚ୍ୟୁତାନନ୍ଦ ମହାପୁରୁଷ, ସେ ମଧ୍ୟ ସେଇ ତାଙ୍କର ଏଇ ସମାଧିସ୍ଥଳ, ଯେ କି ଏଇ ସମାଧି ପୀଠର ସାମଞ୍ଜସ୍ୟ ରହିଛି, ଯେ କି ଜଗନ୍ନାଥ ଧାମ ପୁରୀ ସହିତ କିଛି ସାମଞ୍ଜସ୍ୟ ରହିଛି। ସେଥିପାଇଁ ଆକୁ ପଦ୍ମବନ ନାମକରଣ କରାଯାଇଛି। ଆପଣମାନେ ଥରେ ନେମାଳ ପୀଠ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଏବଂ ପ୍ରଭୁ ବା ସେଇ ସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରନ୍ତୁ, ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଯାହା ବି ମାନସିକ ରଖି ଆପଣ ଆସିବେ ଏଇ ପୀଠକୁ, ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ପୂରଣ ହେବ। ମୁଁ ଆପଣମାନଙ୍କୁ ସେଇ ନେମାଳ ଗାଦି ବା ଶ୍ରୀ ଅଚ୍ୟୁତ ପୀଠରୁ କିଛି ଦୃଶ୍ୟାବଳୀ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏହା ହେଉଛି ମନ୍ଦିରର ଭିତରର ଦୃଶ୍ୟ, ଯେଉଁଠି ସିଦ୍ଧ ମହାପୁରୁଷ ଅଚ୍ୟୁତାନନ୍ଦ ନିଜେ ସ୍ୱୟଂ ବିରାଜିତ। ଏଇ ଆପଣମାନେ ଦେଖିପାରୁଥିବେ ଅଚ୍ୟୁତାନନ୍ଦଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ଯେଉଁଠି ସମାଧିସ୍ଥଳ, ସେଇ ସମାଧିସ୍ଥଳର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ସିଧାସଳଖ ଲାଇଭ୍ ଭିଜୁଆଲ୍ ମାଧ୍ୟମରେ ଦେଖାଉଛନ୍ତି କିଭଳି ଭାବରେ ଯିଏକି ଯେଉଁ ସମାଧିସ୍ଥଳର ପାରିପାର୍ଶ୍ୱିକ ସ୍ଥିତି ରହିଛି, ଯେଉଁ ପୂଜକମାନେ ରହିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଭକ୍ତମାନଙ୍କର ମଧ୍ୟ ସମାଗମ ରହିଛି। ଆପଣମାନେ ଦେଖୁଥିବେ, ଶହ ଶହ ହଜାର ହଜାର ଭକ୍ତମାନେ ପ୍ରତିଦିନ ଏଠାକୁ ଆସିଥାନ୍ତି, ସମାଗମ ହୋଇଥାଏ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଥାଏ। ଯିଏ ଯାହା ମାନସିକ ନେଇ ଆସିଥାନ୍ତି, ନିଶ୍ଚିତ ଭାବରେ ବାବା ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଗାଦି ଅଚ୍ୟୁତ ଗାଦି ସମ୍ମୁଖରେ ଯେଉଁ କଳ୍ପବଟ ରହିଛି, 500 ବର୍ଷର ଯେଉଁ ବୃକ୍ଷ ରହିଛି, କଳ୍ପ ବୃକ୍ଷ, ସେଥିରେ ଯିଏ ଯାହା ମାନସିକ କରି ଡୋରି ବାନ୍ଧିଥାନ୍ତି, ନିଶ୍ଚିତ ଭାବରେ ବାବା ତାଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି। ଆପଣମାନେ ଦେଖୁଛନ୍ତି, ସେଇ କଳ୍ପବଟ ସମ୍ମୁଖରେ କିଛି ଭକ୍ତମାନେ ମଧ୍ୟ ସମାଗମ ହୋଇଛନ୍ତି ଏବଂ ଡୋରି କିଛି ବାନ୍ଧୁଛନ୍ତି ଏବଂ ଘଣ୍ଟ ଘଣ୍ଟା ହୁଳହୁଳି ମଧ୍ୟ ପକାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପାଇଁ ଦେଖାଉଛି ସେଇ ଅଚ୍ୟୁତାନନ୍ଦଙ୍କର ଯେଉଁ ନେମାଳ ପୀଠ ରହିଛି, ପଦ୍ମବନ ପୀଠ, ଯେଉଁ ଭକ୍ତମାନେ ଆସନ୍ତି, ବାବାଙ୍କୁ ଦୀପଦାନ କରିଥାନ୍ତି, ଦୀପ ଅର୍ପଣ କରିଥାନ୍ତି ଏବଂ ମାନସିକ ମଧ୍ୟ ପୂରଣ କରିବା ପାଇଁ ସେମାନେ ମାନସିକ ମନାସି ଯାଇଥାନ୍ତି।